ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳ ଛତୁର ତରକାରୀ। ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆମେ ଆଜି ପାଳ ଛତୁ ତରକାରୀ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ଏଇଠି 300 ଗ୍ରାମ ପାଳ ଛତୁକୁ ମୁଁ କାଟି ନେଇଛି, ଭଲ ଭାବରେ ଧୋଇ ଦେଇଛି। ଆଉ ଏଇଠି ପିଆଜ 2ଟା, ଏଇଠି ଗୋଟେ ବଡ଼ ଟମାଟର ପିଉରି, ଆଉ ଗୋଟେ ଆଳୁକୁ ମୁଁ ସିଝେଇ ନେଇଛି। ଆଉ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ ଗୋଟେ ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ ନେଇଯାଇଛି ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ନେଇଯାଇଛି ଗରମ ମସଲା, ଆଉ ଏଠି ଧନିଆ ପାଉଡ଼ର ଗୋଟେ ଟି ସ୍ପୁନ୍, ଜିରା ପାଉଡ଼ର ଗୋଟେ ଟି ସ୍ପୁନ୍, ଲୁଣ। ଏଠି ଅଦା ରସୁଣ ଛେଚିକି ଗୋଟେ ଚାମଚ ନେଇଯାଇଛି, ଆଉ ଗୋଟେ ଟି ସ୍ପୁନ୍ ରସୁଣକୁ ଏହିପରି ଚପ୍ କରି ନେଇଛି। ଏଠି ଭୃସଙ୍ଗ ପତ୍ର, ଧନିଆ ପତ୍ର।
ପ୍ରଥମେ ଆମେ କଡ଼େଇରେ ତେଲ ଦେଇଦେବା। ତେଲ ଏଠି ଗରମ ହେଲା ପରେ ପିଆଜ ଦେଇଦେଲେ, ତାପରେ ରସୁଣ ଦେଇଦେବା। ପିଆଜ ରସୁଣକୁ ଆମେ କିଛି ସମୟ ପାଇଁ ଏହିପରି ଭାଜି ନେବା, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଠି ଭୃସଙ୍ଗ ପତ୍ର ଦେଇଦେଲେ। ଏବେ ଏଠି ଅଦା ରସୁଣ ଛେଚିକି ନେଇଥିଲେ ଦେଇଦେଲେ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଏହିପରି ଭାଜି ନେବା। ତାପରେ ଏଠି ଟମାଟୋ ପିଉରି ଦେଇଦେଲେ। ଏବେ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲେ। ଏବେ ଏଇଠି ଆମେ ଭଲ ଭାବରେ କଷି ନେବା। ଏବେ ଏଠି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଅଳ୍ପ ଲୁଣ ଦେଇଦେବା। ଏବେ ଏଇଠି ଆମେ ଆଳୁ ସିଝେଇକି ନେଇଥିଲେ ଦେଇଦେଲେ। ତାପରେ ପାଳ ଛତୁକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି କିଛି ସମୟ କଭର ଦେଇଦେବା। କିଛି ସମୟ କଭର ଦେଇ ସାରିଲା ପରେ ଏଠି ଆମେ ବାହାର କରି ନେଇଛେ। ଏବେ ଏଇଠି ଆମେ ଛତୁର ପରିମାଣକୁ ଦେଖିକି ପାଣି ଦେଇଦେବା। ଏବେ ଏଇଠି ଦେଇଦେଲେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଏବେ ଏଇଠି ଆମେ କଭର ଦେଇଦେବା, 8ରୁ 10 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି କଭର ବାହାର କରି ନେଇଛେ। ଏବେ ଏଇଠି ଆମର ପାଳ ଛତୁ ତରକାରୀ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଏଇଠି ଆମେ ଗରମ ମସଲା ଦେଇଦେଲେ ଆଉ ଧନିଆ ପତ୍ର ମଧ୍ୟ ଦେଇଦେବା। ତାପରେ ଏଇଠି ଆଉ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ପାଳ ଛତୁ ତରକାରୀ। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ରେଡ଼ି ହେଇଯାଇଛି ଏକ ନୂଆ ଷ୍ଟାଇଲରେ ପାଳ ଛତୁ ତରକାରୀ। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ରହୁଛି, thank you.